କଟକ ହାଇକୋର୍ଟ ନିକଟରେ ଜଳିଗଲା ଗାଡ଼ି ଏବଂ ଇଏ ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ନିଆଁ ଲାଗି ଜଳିଗଲା ସ୍କର୍ପିଓ ଏବଂ ବାଇକ୍ ଦୁଇଟି। ତ କଟକ ହାଇକୋର୍ଟ ନିକଟରେ ଏଭଳି ଏକ ଘଟଣା ଘଟିଛି ଏବଂ ହାଇକୋର୍ଟ ନିକଟରେ ଏକ ସ୍କର୍ପିଓ ଗାଡ଼ି ଏବଂ ବାଇକ୍ ଜଳିଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ ସ୍କର୍ପିଓରେ ନିଆଁ ଲାଗିଲା, ବାଇକ୍ଟି ଜଳିଗଲା, ସେ ବାବଦରେ ସବିଶେଷ ସୂଚନା ପାଇଁ ଆମ ସହଯୋଗୀମାନଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଏକ୍ସକ୍ଲୁସିଭ୍ ଭିଜୁଆଲ, ନିଆଁ ଲିଭେଇବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ଏ ହାଇକୋର୍ଟ ନିକଟରେ ଏଭଳି ଏକ ଘଟଣା ଘଟିଛି। ଅଚାନକ ଭାବରେ ସ୍କର୍ପିଓ ଏବଂ ବାଇକ୍ରେ ନିଆଁ ଲାଗୁଛି ଆଉ ଅଗ୍ନିଶମ ବିଭାଗର ଟିମ୍ ତାକୁ ବୁଝେଇବାକୁ ବା ଲିଭେଇବାକୁ ଚେଷ୍ଟା କରୁଛି ଏବଂ ଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି ହାଇକୋର୍ଟ ନିକଟର ଦୃଶ୍ୟ। ଅଚାନକ ଭାବରେ ଏକ ସ୍କର୍ପିଓ ଗାଡ଼ିରେ ନିଆଁ ଲାଗିଯାଉଛି ଏବଂ ସ୍କର୍ପିଓ ଏବଂ ପାଖରେ ଥିବା ଏକ ବାଇକ୍ଟି ମଧ୍ୟ ଜଳିଯାଉଛି ଏବଂ ତାପରେ ଅଗ୍ନିଶମ ବିଭାଗର ଟିମ୍ ଆସି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ହାଇକୋର୍ଟ ନିକଟରେ ଏକ ସ୍କର୍ପିଓ ଗାଡ଼ି ଏବଂ ବାଇକ୍ ମଧ୍ୟ ଜଳିଯାଇଛି। ଦୁଇଟି ବାଇକ୍ ଆମକୁ ଦେଖାଯାଉଛି ଟିଭି ସ୍କ୍ରିନ୍ରେ। ଦୁଇଟି ବାଇକ୍ ବୋଧହୁଏ ଜଳିଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଲୋକ ଇଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି। ଦୁଇଟି ବାଇକ୍ରେ ନିଆଁ ଲାଗୁଛି ଏବଂ ସ୍କର୍ପିଓ ମଧ୍ୟ ଜଳୁଛି, ତାକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ବାଇକ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଉଛି ଏବଂ ସ୍କର୍ପିଓ ଅଧାପୋଡ଼ା ଅବସ୍ଥାରେ ରହିଛି ବର୍ତ୍ତମାନ ସୁଦ୍ଧା। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଆମେ ଆମ ସହଯୋଗୀମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଯେ କେଉଁ ପରିସ୍ଥିତିରେ ସ୍କର୍ପିଓ ଏବଂ ବାଇକ୍ ଦୁଇଟିରେ ନିଆଁ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିଲା ନା ନାହିଁ, ସେ ସମ୍ପର୍କରେ ଆମେ ଚେଷ୍ଟା କରୁଛୁ। ନିଆଁ ଲାଗି ସ୍କର୍ପିଓ ଜଳିଯାଇଛି, ବାଇକ୍ ଦୁଇଟି ମଧ୍ୟ ଜଳୁଛି। କଟକ ହାଇକୋର୍ଟ ନିକଟରୁ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଛି କି ନାହିଁ, ସେ ବାବଦରେ ଆମ ସହଯୋଗୀମାନଙ୍କ ସହିତ ଆମେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବୁ। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ବାରମ୍ବାର ସହଯୋଗୀମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଏ ବାବଦରେ ସବିଶେଷ ତଥ୍ୟ ନେବାକୁ ଚେଷ୍ଟା ବି କରିବୁ ଯେ କେଉଁ ପରିସ୍ଥିତିରେ ପ୍ରକୃତରେ ଏ ସ୍କର୍ପିଓ ଗାଡ଼ିଟିରେ ନିଆଁ ଲାଗିଲା ଏବଂ ଦୁଇଟି ବାଇକ୍ ଜଳିପଡ଼ି ଛାରଖାର ହୋଇଗଲା, କ'ଣ କାରଣ, କେତେବେଳର ଏହି ଘଟଣା, ଏ ତମାମ ଦିଗକୁ ନେଇକି ଆମେ ଆମ ସହଯୋଗୀମାନଙ୍କର ସହିତ ଯୋଗାଯୋଗ କରିବୁ ଏବଂ ନିଶ୍ଚିତ ଭାବରେ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଆଲୋକ ମହାନ୍ତି।
ହାଇକୋର୍ଟର ପଛପଟ କାଳି ଗଳିରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ହାଇକୋର୍ଟର ପାଚେରୀକୁ ଲାଗି କିଛି ଗାଡ଼ିରେ ନିଆଁ ଲାଗିଛି। କେମିତି ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା, ତାକୁ ନେଇ ତ ଖୋଲତାଡ଼ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠି ତିନିଟି ବାଇକ୍ରେ ନିଆଁ ଲାଗିଛି ଏବଂ ସେ ନିଆଁ ବ୍ୟାପିଛି ପାଖରେ ଥିବା ଗୋଟେ ସ୍କର୍ପିଓ ଗାଡ଼ିକୁ ଏବଂ ଲଗାତାର ଗୋଟିଏ ପରେ ଗୋଟିଏ ଗାଡ଼ି, ଏଭଳି ଚାରିଟି ଗାଡ଼ି ପୋଡ଼ି ଯାଇଛି। ନିହାତି ଭାବରେ ଏଇଟା ଗୋଟେ ବଡ଼, ମାନେ ଗୋଟେ ସୁରକ୍ଷାକୁ ନେଇ ଗୋଟେ ବଡ଼ ଚିନ୍ତା ସୃଷ୍ଟି କରୁଛି, ଏଇଥିପାଇଁ କି ନିକଟରେ ଗତ କିଛି ଦିନ ତଳେ ଆପଣ ଜାଣିଥିବେ କି ହାଇକୋର୍ଟକୁ ଉଡ଼େଇ ଦେବା ପାଇଁ ବାରମ୍ବାର ଧମକ ଆସିଥିଲା, ଥରେ ନୁହେଁ ଦୁଇ ଦୁଇ ଥର ଧମକ ଆସିଥିଲା। ତେଣୁ ସେଭଳି ପରିସ୍ଥିତିରେ ତାର କିଛି ଦିନର ବ୍ୟବଧାନ ପରେ ନିହାତି ଭାବରେ ଯେହେତୁ ନିଆଁ ଅଗ୍ନିକାଣ୍ଡ ଘଟିଛି, ତେଣୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କିପରି ନିଆଁ ଲାଗିଲା ଏବଂ ତାକୁ ନେଇକି ବର୍ତ୍ତମାନ ଗୋଟେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି କି ପାଖରେ କୋଉଭଳି ଆଜ୍ଞା କୋଉଭଳି କେମିତି ଏଇ ନିଆଁ ହାଇକୋର୍ଟର କ୍ୟାମ୍ପସକୁ ଲାଗିକି ଅଗ୍ନିକାଣ୍ଡ ଘଟିବା, ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ଦେଖିନି, ମୁଁ ଏବେ ଆଇଲି ବା। ଏଇଟା କିଛି ଭଲ ନୁହଁ, ଗୋଟେ ଶୁଭଙ୍କର ଶୁଭଙ୍କର ନୁହଁ କି ଏଇଟା ତ ହେବା କଥା ନୁହେଁ।
କ'ଣ ଭଲ ନୁହେଁ?
ଏଇଠି ସିକ୍ୟୁରିଟି ଠିକ୍ ନାହିଁ ଆଉ।
ଆପଣ ଯାଞ୍ଚ କରିବା କଥା ନୁହେଁ କି କୋଉଭଳି ପରିସ୍ଥିତିରେ ନିଆଁ ଲାଗିଲା?
ନିଶ୍ଚୟ କରିବା କଥା, ନିଶ୍ଚୟ କରିବା, ନିଶ୍ଚୟ
ନା, ଏଟା ଯାଞ୍ଚ ହେବା ଉଚିତ।
ଆଜ୍ଞା, କ'ଣ ଯାଞ୍ଚ ହେବା ଦରକାର?
ହେବା ଉଚିତ। ତାର ଅଗ୍ନି ସେବା ଡିପାର୍ଟମେଣ୍ଟ କ'ଣ ହେଲା?
କେମିତି ହେଲା, ଏନକ୍ୱାରି ହେବା ଦରକାର। ମୁଁ ଜଷ୍ଟ ଆସିଲା ବେଳକୁ ଜଷ୍ଟ ନିଆଁଟା ଜଳିଲା, ଆରମ୍ଭ ହେଲା ଜଷ୍ଟ। ଅବଶ୍ୟ ତା ଭିତରେ ଦେଖିଲୁ, ଆମେ ଫୋନ୍ କରିଦେଲୁ, ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ଲାଇନ୍ କଟା ହେଲା ଏବଂ ସାଙ୍ଗେ ସାଙ୍ଗେ ଦମକଳ 5 ମିନିଟ୍ ଭିତରେ ଆସିଛି। ଦମକଳ ଆସିଲା ପରେ ଯାହା ହଉ କୌଣସି ହାଇକୋର୍ଟର ମଧ୍ୟ ନିଜର ବ୍ୟବସ୍ଥା ସେମାନେ ଆଣିକି ଚେଷ୍ଟା କରିଥିଲେ। ସାର୍ ଆମର ହେଉଛନ୍ତି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହାଇକୋର୍ଟର, ଆଉ ମୁଁ ବି ଆଡ଼ଭୋକେଟ୍, ଆଉ ତାଙ୍କର ଇଏ
କୁହନ୍ତୁ, କୋଉ ପରିସ୍ଥିତିରେ ନିଆଁ ଲାଗିଲା ଟିକେ କହିବେ?
ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ନିଆଁ ଲାଗିଲା, ହଠାତ୍ ଜଣାପଡ଼ିଲାନି କିଭଳିଆ ଲାଗିଲା। କାରଣ ସେ ପେଟ୍ରୋଲ ଆଇଦର ମୁଁ ଭାବୁଛି ଏଠି କେହି ସିଗାରେଟ୍ ଖାଇକି ପକେଇଥିବ, ଯାହା ପେଟ୍ରୋଲ କାର୍ଡ଼ ଲିକ୍ କରୁଥିବ, ସାଙ୍ଗେ ସାଙ୍ଗେ ସେଇଥିପାଇଁ ତାକୁ ଧରି ସେ ସାଙ୍ଗେ ସାଙ୍ଗେ କ'ଣ ଚାରିଆଡ଼େ ନିଆଁ ଲାଗିଗଲା। ଯେଉଁ ନିଆଁ ଲାଗିଲା ପରେ ଟାୟାର ଟ୍ୟୁବ୍ ଲାଗିଲା ପରେ ଏବଂ ଯେଉଁ ଖରା ଯେମିତି ହେଉଛି, ସେ ଟାୟାର ଟ୍ୟୁବ୍ରେ ଲାଗିଗଲା, ଲାଗିକି ଏମିତି ସମସ୍ୟା ସୃଷ୍ଟି ହେଲା। ତା କାରଣ ହେଉଛି କ'ଣ? ପ୍ରକୃତର କଥା ହେଉଛି କ'ଣ, ଯେ ଓକିଲମାନଙ୍କର ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଏପଟ ସାଇଡ଼୍ରେ ଯେଉଁମାନେ ଆସୁଛନ୍ତି, ଏପଟ ସାଇଡ଼୍ରେ ଯେଉଁମାନେ ଆସୁଛନ୍ତି, ସେ ଓକିଲ ଭାଇମାନେ ତାଙ୍କର କ'ଣ କରୁଛନ୍ତି, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ତାପରେ ବାଧ୍ୟବାଧକ ହେଇକି ଆମେ କୋର୍ଟକୁ ଯେହେତୁ ଦୌଡ଼ିକି ଯିବୁ, ତେଣୁ ଏଠି ରଖିବୁ। ଯଦିଓ ହାଇକୋର୍ଟ ପାର୍କିଂ ପ୍ଲେସ୍ କରିଛନ୍ତି, ଆମର କାଠିଯୋଡ଼ି ବନ୍ଧ ସେପଟରେ କରିଛନ୍ତି, କିନ୍ତୁ ସେଠି ରଖିକି ଏଠି କୋର୍ଟକୁ ଆସିବାଟା ଆମ ପାଇଁ ମାନେ ସୁବିଧା ନୁହେଁ କି ସମୀଚୀନ ନୁହେଁ ବା ବହୁତ ହଇରାଣ ହେଉଛୁ।
ବହୁତ ଦୂରରେ ଅଛି, ବହୁତ ଟାଇମ୍ ଟେକିଂ।
ଆଜ୍ଞା, ଟିକେ କହିବେ, ଆପଣଙ୍କ ଏ ଯୋଉ ଗାଡ଼ି ତିନିଟି ଲାଗିଛି, ଆପଣଙ୍କ ଗାଡ଼ି କିଛି ଲାଗିଛି କି?
ଆଜ୍ଞା ସାର୍, ମୋ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ସାର୍।
ତାଙ୍କ ନିଜର
ମୋର ଗାଡ଼ି ନମ୍ବର ହେଉଛି OD 05 B 0686, ଯେଉଁଟାକି HF deluxe ଥିଲା। ମୁଁ 10:30 ବେଳେ ଆସିଲି, ରଖିଲି ଏଇଠି, ଡବଲ ଲକ୍ କଲି, ତାପରେ କୋର୍ଟ ଭିତରକୁ ଗଲି। ମୋର କୋର୍ଟରେ କାମ ଥିଲା। କୋର୍ଟରେ କାମ ସାରିକି ଦେଖିଲା ବେଳକୁ ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ, ହାଇକୋର୍ଟ ଆକ୍ସନ୍ କମିଟି ଗ୍ରୁପରେ ମୋତେ ଗୋଟେ ମେସେଜ୍ ଆସିଲା ଯେ ସ୍କର୍ପିଓ ପାଖରେ ଯେଉଁ ଗାଡ଼ି ଗୁଡ଼ା ଅଛି ଜଳିଯାଇଛି, ଆପଣ ସ୍କର୍ପିଓ ବି କାହାର ଗୋଟେ ହଟାନ୍ତୁ। ସାଙ୍ଗେ ସାଙ୍ଗେ ଆଗେ ସାର୍ କେଉଁଥିରେ ଲାଗିଲା ମୁଁ ଜାଣିନି, କିନ୍ତୁ ମୋ ଗାଡ଼ିରେ, ମୋ ମୋଟରସାଇକେଲରେ ଲାଗିଛି।
ଆଗ କୋଉଥିରେ ନିଆଁ ଲାଗିଲା?
ଲାଗି
ତାପରେ ମୋ ଗାଡ଼ିରେ ନିଆଁ ଲାଗିଲା ବେଳକୁ ମୁଁ ଜାଣିଲି ଯେତେବେଳେ ମୁଁ ଆସିଲା ବେଳକୁ ଗାଡ଼ି ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି ମୋ ଗାଡ଼ି।
କ'ଣ କହିବେ, ହାଇକୋର୍ଟର ପାଚେରୀକୁ ଲାଗିକି କଡ଼ା ସୁରକ୍ଷା ରହୁଛି
ହାଇକୋର୍ଟର ପାଚେରୀକୁ ଲାଗି କଡ଼ା ସୁରକ୍ଷା ବଳୟ ଭିତରେ ବି ଗାଡ଼ି ମୋର ମାନେ ଇଏ ହେଇଛି। ଆଠୁ ଦୁର୍ଭାଗ୍ୟଜନକ କଥା ସାର୍ କିଛି ନାହିଁ। ହାଇକୋର୍ଟର ଇଏ ଉପରେ କୋଶ୍ଚିନ୍ ଉଠୁଛି ସାର୍। ଏଇଟା ଗୋଟେ
ନା କଥା ହଉଛି ସିକ୍ୟୁରିଟିରେ ଢିଲା ରହୁଛି ନିକଟରେ ଦି
ସିକ୍ୟୁରିଟି ନିଶ୍ଚୟ ସାର୍ ଢିଲା, ଟିକେ ଢିଲା। ଗାଡ଼ିକୁ ନିଆଁ ଲାଗିବା ପୂର୍ବରୁ କ'ଣ କରୁଥିଲେ?
ନା, କଥା ହଉଛି ଦି
ଏତେ ମକ୍ ଡ୍ରିଲ୍ ହେଉଛି, ଏତେ ଇଏ ପ୍ରକାର ହେଉଛି, ତାପରେ ଆମ ଗାଡ଼ି ରଖିବା ପାଇଁ ବର୍ତ୍ତମାନ ସାର୍ ଜାଗା ନାହିଁ କେଉଁଠି।
ମେନ୍ ହଉଛି ସେଇଟା, ସେଇ ଇସ୍ୟୁଟା।
ପ୍ରୋବ୍ଲେମଟା ସାର୍, ଗାଡ଼ି ନିଆଁ ଲାଗିଯିବାଟା ଗୋଟେ ଦୁର୍ଭାଗ୍ୟଜନକ କଥା ସାର୍। ଗୋଟେ ଯାଞ୍ଚ ନିହାତି ହେବା ଦରକାର ସାର୍।
ନା କଥା ହଉଛି ଆର ଗୋଟେ ଯାଞ୍ଚ ହବା ଦରକାର, କୋଉ ପରିସ୍ଥିତିରେ କ'ଣ ଯାଞ୍ଚ ହବା।
କେଉଁ ପରିସ୍ଥିତିରେ କେଉଁ ଭଳିଆ ଭାବରେ ଗାଡ଼ିଟା ଜଳିଲା କ'ଣ, ଏଇଟା ଜନପହଳି ପୂର୍ଣ୍ଣ ରାସ୍ତାରେ ଠିକ୍ ପୁଣି ଦିନ 10ଟା 11ଟା ବେଳର ଘଟଣା ଏଇଟା
ଆଜ୍ଞା, ଆଗକୁ ପୂର୍ବରୁ ମଧ୍ୟ ହାଇକୋର୍ଟକୁ ଥ୍ରେଟ୍ ଆସିଛି, ଧମକ ଆସିଛି ବମରେ ଉଡ଼େଇ ଦେବା ପାଇଁ, ଏବଂ ତାର କିଛି ଏପର୍ଯ୍ୟନ୍ତ କିଏ କରିଛି କ'ଣ କରିଛି ଜଣା ପଡୁନି।
ସାର୍। ସାର୍ ଜଣାପଡ଼ିନି ଆଜ୍ଞା, ଲାଗୁଛି ସେଇଟା ଗୋଟେ କୋଶ୍ଚିନ୍ ସାର୍।
ତ ପାଚେରୀ ଏପଟେ ଯେତେବେଳେ ନିଆଁ ଲାଗୁଛି ସେଇଟାକୁ କେମିତି
ସାମ୍ନାରେ ଦୋକାନ ଗୁଡ଼ା ଏତେ ବଡ଼ ବଡ଼ ଦୋକାନ ବି ଥାଇକିରି କ୍ୟାମେରା ଲାଗିଛି, ତଥାପି ସାର୍ ଆର ଗୋଟେ ଇଏଟା ହେଇପାରିଲାନି।
ଆପଣ ଲାଗୁଛି କି ଜାଣି ଶୁଣି ଏଇଟା ଲଗେଇଛି ନା କ'ଣ, ନା ଗୋଟେ ଇନକ୍ୱାରି ହଉ ନା କ'ଣ?
ଏନକ୍ୱାରି ହଉ,
କହିହବନି, ସଠିକ କହିହବନି।
ସେଇଟା ପ୍ରପର ଇନକ୍ୱାରି ହେଲେ ଜଣାପଡ଼ିବ।
ଜୁଡ଼ିସିଆଲ ଇନକ୍ୱାରି ହଉ।
କ'ଣ ଇନକ୍ୱାରି
ଜୁଡ଼ିସିଆଲ ଇନକ୍ୱାରି ହଉ।
କ'ଣ ଆପଣ ଚାହାନ୍ତି କ'ଣ
ଆଜ୍ଞା,
ଚାହାନ୍ତି କ'ଣ ପାର୍କିଂ ଏଠି ନ ହଉ, ପାର୍କିଂ ପାଇଁ ଗୋଟେ
ଆପଣ କୋଉ ଭଳିଆ ନିଆଁ ଲାଗିଲା
ଏଇ ପାର୍କିଂ ପାଇଁ ଗୋଟେ ବ୍ୟବସ୍ଥା ହଉ ଆଉ ହାଇକୋର୍ଟ ବାଉଣ୍ଡ୍ରି ବାହାରେ କଡ଼ା ସୁରକ୍ଷା ହଉ।
ବ୍ୟବସ୍ଥା କରାଯାଉ।
ହୁଁ।
ନା କ'ଣ ଆପଣ କହିବେ?
ନା, ଏଭଳି କୋର୍ଟ ପରିସର ମାନେ ପରିସର ଭିତରେ ଏଭଳି ଇନସିଡେଣ୍ଟଟା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି। କାରଣ ଏସବୁ ଜିନିଷ ସେପରି ଯେଉଁ ହାଇକୋର୍ଟ ଯେଉଁ ଥ୍ରେଟିଂ ଯେଉଁ ଆସିଥିଲା, ଏଭଳି ହେଉଛି ସେଭଳି ହେଉଛି, ଆଡ଼ଭୋକେଟ୍ ମାନଙ୍କ ମଧ୍ୟରେ ଯେଉଁ ଭୟଭୀତ ଯେଉଁ ହେଉଛି, ମୋତେ ଲାଗୁଛି ସେ ମାନେ କିଛି ଲିଙ୍କ ଥାଇ ଏଭଳି ସବୁ ଇନସିଡେଣ୍ଟ ହେଉଛି, ଯେଉଁଟାକି କିଭଳି ନିଆଁ ଲାଗିଲା, କ'ଣ ହେଲା, ଲୋକମାନେ ଜାଣିପାରୁନାହାନ୍ତି ବି କହି ବି ପାରୁନାହାନ୍ତି। ଏଭଳି ନେଚୁରାଲ ପବ୍ଲିକ ମାନେ ବି ଏଠି ଉପସ୍ଥିତ ଥିଲେ, ସିଏ ବି ଦେଖିକି କିଛି କହିପାରୁନାହାନ୍ତି।
ଓକେ, ଯିବା ଆମେ କିଛି ପ୍ରତିକ୍ରିୟା ନେବା ଆଉ କିଛି ଲୋକଙ୍କର। ଆପଣ ଦେଖିବେ କୋଭଳି ଭାବରେ ଏ ଅଞ୍ଚଳରେ ଗହଳି ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। କାରଣ କିଛି ମାସ ପୂର୍ବରୁ ହାଇକୋର୍ଟକୁ ବାରମ୍ବାର ଧମକ ଆସିଥିଲା ଉଡ଼େଇ ଦେବା ପାଇଁ, ବମ୍ ଯୋଗେ ଉଡ଼େଇ ଦେବା ପାଇଁ ଧମକ ଆସିଥିଲା ଏବଂ ତାର ଠିକ୍ ପରେ ପରେ ଏଇ କିଛି ମାସର ବ୍ୟବଧାନ ପରେ ପୁଣି ଅଗ୍ନିକାଣ୍ଡ ହେଇଛି ଏବଂ ତିନିଟି ବାଇକ୍ ଜଳି ଯାଇଛି, ପାଖରେ ଥିବା ଗୋଟେ ସ୍କର୍ପିଓ ତା ମଧ୍ୟ ଜଳି ଯାଇଛି। ବର୍ତ୍ତମାନ ପୁଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲାଣି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏ ଗାଡ଼ି କାହାର ଏବଂ କେମିତି ନିଆଁ ଲାଗିଲା, ଗାଡ଼ିରେ କିଛି ଲିକ୍ ଥିଲା ବା କେହି ଅଜଣା ବ୍ୟକ୍ତି ସିଗାରେଟ୍ ଖାଇ ସେଠି ପକେଇ ଦେଇପାରନ୍ତି।